ପୋଖରୀ ଆମର ବାପା ତାକୁ ପୋଖରୀ ଛୋଟ ପୋଖରୀଟେ ଥିଲା, ବାପା ତାକୁ 90 ମସିହାରୁ ଚାଷ କଲେଣି ଆରମ୍ଭ।
ମାନେ ଚାଷ 90 ମସିହାରୁ ଷ୍ଟାର୍ଟ ହେଲାଣି ଆଜ୍ଞା?
ମାଛ ଚାଷ 90 ମସିହାରୁ ଆରମ୍ଭ ହେଲାଣି। 94 କିମ୍ବା 95ରୁ ଆମର ଲେମ୍ବୁ ଆରମ୍ଭ ହେଲା। ଲେମ୍ବୁ ସାଙ୍ଗରେ ଆମ୍ବ, ଆମ୍ବ ପରେ କଦଳୀ, ନଡ଼ିଆ।
ସବୁ ଚାଲିଛି ତା ଭିତରେ।
ସବୁ ଚାଲିଛି। ଏଇଟା ଗୋଟେ ହେଉଛି 3 ଗୁଣ୍ଠୁ, ସେଇଟା ଗୋଟେ ହେଉଛି 6।
ସେପଟ ସାଇଡରେ ବି ଆଉ ଗୋଟେ ପୋଖରୀ ଅଛି।
ଆଉ ଗୋଟେ ଛାଡ଼ିକି 6।
ଆଜ୍ଞା, ତ 6 ଗୁଣ୍ଠୁ, ଏଇଟା 3 ଗୁଣ୍ଠୁ ରହିଛି।
ଏ ପୋଖରୀଟାରେ 800 ପିସ୍ ଭଳିଆ ଯାଆଁଳ ଛଡ଼ା ହେଇଛି।
800 ପିସ୍ ବାଗିଆ। କ'ଣ ମାନେ କୋଉ ଭେରାଇଟିରେ ଛାଡ଼ିଛନ୍ତି?
ରୋହି ଅଛି, ଭାକୁର ଅଛି, ତା ସାଙ୍ଗରେ ଜଳଙ୍ଗ ଅଳ୍ପ କିଛି ଛଡ଼ା ହେଇଛି।
ଜଳଙ୍ଗ।
ଲେମ୍ବୁ 100 ଗଛ ପାଖାପାଖି ଅଛି।
100 ଏବଭ ଗଛ ଅଛି ତ।
ଲେମ୍ବୁ ବେପାରୀ ଆସି କିଣୁଛନ୍ତି।
ବେପାରୀ ଆସି ନିଅନ୍ତି। କେମିତି କ'ଣ ସବୁ ରେଟ୍ ରୁହେ?
କେତେବେଳେ କୋଉ ରେଟ୍ ରହୁଛି ସେମିତି ମାନେ ନାହିଁ ନା।
ମାର୍କେଟର ଦର ଅନୁସାରେ ସେ ମାର୍କେଟକୁ ସେଲ୍ କରନ୍ତି।
ସେଲ୍ ଆସିବ ବି ଅତି କମଟା 100ଟା 150 ଟଙ୍କା ଭଳିଆ ଯିବ 100 ଲେମ୍ବୁ।
ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚିଗଲୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ। ଏଠି ଜଣେ ଚାଷୀ ଆମର ଅଛନ୍ତି ଯେ କି ଯେଉଁ ମାଛ ପୋଖରୀ ଚାଷ କରୁଛନ୍ତି, ତା ସହିତ ହୁଡ଼ାକୁ ମଜବୁତ କରିବା ପାଇଁ ଆମ୍ବ, ନଡ଼ିଆ, ଲେମ୍ବୁ ଆଉ କିଛି ଆମେ ଦେଖୁଛୁ ଘରର ପୂଜା ଇଏ କରିବା ପାଇଁ ମନ୍ଦାର ଗଛ ବି କିଛି ଲଗେଇଛନ୍ତି। ତ ଚାଲନ୍ତୁ, ଏଇ ଯେଉଁ ଭିଡ଼ିଓରେ ଆମେ ଜାଣିବା ଏଇ ଯେ କିପରି ଏହି ଚାଷକୁ ସେ ଆପଣେଇଲେ ବା କାହିଁକି ପୋଖରୀ ହୁଡ଼ାରେ ଏଇସବୁ ଗଛ ଲଗେଇଛନ୍ତି, ଏ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରହୁଛି, ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏହିପରିକା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ବିଲକୁଲ ବି ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚାଷୀ ଭାଇ ଜଣେ ଅଛନ୍ତି। ଭାଇନା ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋର ନାଉଗାଁ ଗ୍ରାମ ପଞ୍ଚାୟତ, ଜଳେଶ୍ୱରପଡ଼ା ଗ୍ରାମ।
ଜଳେଶ୍ୱରପଡ଼ା ଗ୍ରାମ।
ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର ଜିଲ୍ଲା। ତ ଭାଇ, ଆପଣ ପୂର୍ବରୁ ମାନେ ଏବେ କ'ଣ କରୁଛନ୍ତି? ଏଇ ଯେଉଁ ମାଛ ଚାଷ ପୋଖରୀ ଆମେ ଦେଖୁଛୁ, ଭଲ ବହୁତ ସୁନ୍ଦର ଭାବରେ ଆପଣ ପୋଖରୀର ଯତ୍ନ ମଧ୍ୟ ନେଇଛନ୍ତି। ଏ ଆଗରୁ କ'ଣ କରୁଛନ୍ତି? ଏ ପୋଖରୀ ଭିତରେ କେମିତି କ'ଣ ପଶିଲେ?
ପୋଖରୀ ଆମର ବାପା ତାକୁ ପୋଖରୀ ଛୋଟ ପୋଖରୀଟେ ଥିଲା, ବାପା ତାକୁ 90 ମସିହାରୁ ଚାଷ କଲେଣି ଆରମ୍ଭ।
ମାନେ ଚାଷ 90 ମସିହାରୁ ଷ୍ଟାର୍ଟ ହେଲାଣି ଆଜ୍ଞା?
ମାଛ ଚାଷ 90 ମସିହାରୁ ଆରମ୍ଭ ହେଲାଣି। 94 କିମ୍ବା 95ରୁ ଆମର ଲେମ୍ବୁ ଆରମ୍ଭ ହେଲା। ଲେମ୍ବୁ ସାଙ୍ଗରେ ଆମ୍ବ, ଆମ୍ବ ପରେ କଦଳୀ, ନଡ଼ିଆ।
ସବୁ ଚାଲିଛି ତା ଭିତରେ।
ସବୁ ଚାଲିଛି। ପୋଖରୀ ଗୁଡ଼ାକୁ ପୁରା ମାନେ କେବଳ ମାଟି ନ ଖାଇବା ପାଇଁକା।
ମାଟି ନ ଖାଇବା ପାଇଁ।
ତାକୁ ନଡ଼ିଆ, ଆମ୍ବ, ଲେମ୍ବୁ ସବୁ ଯାହା ପକାଇଦେଲେ ସେଥିରୁ ଚାଲିଛି ଆଉ।
ଆଜ୍ଞା, ତ ଏବେ ଦେଖିବା ଏ ଟୋଟାଲି ପୋଖରୀ ଏବେ ସରାଉଣ୍ଡ କେତେ ଏରିଆରେ ଅଛି?
ଦୁଇଟା ପୋଖରୀ ଅଛି। ଏଇଟା ଗୋଟେ ହଉଛି 3 ଗୁଣ୍ଠୁ, ସେଇଟା ଗୋଟେ ହଉଛି 6।
ସେପଟ ସାଇଡରେ ବି ଆଉ ଗୋଟେ ପୋଖରୀ ଅଛି।
ଆଉ ଗୋଟେ ଛାଡ଼ିକି 6।
ଆଜ୍ଞା, ତ 6 ଗୁଣ୍ଠୁ, ଏଇଟା 3 ଗୁଣ୍ଠୁ ରହିଛି। ଆଉ ଏଇ ଯେଉଁ 3 ଗୁଣ୍ଠୁ ଏରିଆ ଭିତରେ ପୋଖରୀର ଡେପ୍ଥ କେମିତି କ'ଣ ରହିଛି?
ଡିପ୍ ଅଛି 8 ଫୁଟ, 10 ଫୁଟ ଭଳିଆ।
ଗଭୀର ଅଛି 8-10 ଫୁଟ ବାଗିଆ।
ଥିଲା 15 ଫୁଟ ଭଳିଆ, କମିଲାଣି ଆସ୍ତେ ଆସ୍ତେ।
ପୋତି ହେଇଯାଉଛି ପଙ୍କ ଦ୍ୱାରା।
ଯାହା ବି ହେଲେ ପୋତି ହଉଛି ଆଉ, ପଙ୍କ ଦ୍ୱାରା।
ତ ଆଉ ଗୋଟେ କଥା ଦେଖିବା, ଚାରିପାଖ ଆପଣ ମାନେ ଆମେ ଦେଖୁଛୁ ଆପଣ ଯେମିତିକି ସାଇଡରେ ଆମ୍ବ ଗଛ ଆଉ କିଛି ଗୁଆ ଗଛ, ନଡ଼ିଆ ଗଛ, ମନ୍ଦାର ଫୁଲ ବି ଯେମିତି ଘରକୁ କଦଳୀ ବି ଚାଷ କରିଛନ୍ତି।
କଦଳୀ ବି ଅଛି।
ତ ଏଇ କାହିଁକି ଗୋଟେ ଆଇଡିଆ ହେଲା କି କଦଳୀ ବି ଲଗେଇବା ପାଇଁ?
ଜାଗା ଥିଲା ନା। ଜାଗା ଥିଲା, ଜାଗାକୁ ତ କେହି ପ୍ରାୟ ସଫାସୁତୁରା କରୁନଥିଲେ, ପଡ଼ିକି ଥିଲା। ତାପରେ ଆସ୍ତେ ଆସ୍ତେ ମୁଁ ଯେତେବେଳେ ରହୁଥିଲି ତ ସିଆଡ଼େ ବ୍ରହ୍ମପୁରରେ, ତାପରେ ଆସି ଯେତେବେଳେ ନାଉଗାଁରେ ଗ୍ୟାରେଜ କଲି, ତାପରେ ଏଗୁଡ଼ା ଗୋଟେ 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 ଆରମ୍ଭ ହେଇଛି ଆଉ।
ଏବେ ଆପଣଙ୍କର ନାଉଗାଁ ବଜାରରେ ଗ୍ୟାରେଜ ଅଛି, ତା ସହିତ ଆପଣ ଏଇ ମାନେ ଘରର ବାରି ପଛପଟେ କୁ ଦେଖା ଦେଖି କରୁଛନ୍ତି। ତ ଏଇ ପୋଖରୀରେ ଆମେ ଦେଖିବା କେତେ ମାଛ ଛଡ଼ା ହେଇଛି ଏବେ?
ଏ ପୋଖରୀଟାରେ 800 ପିସ୍ ଭଳିଆ ଯାଆଁଳ ଛଡ଼ା ହେଇଛି।
800 ପିସ୍ ବାଗିଆ। କ'ଣ ମାନେ କୋଉ ଭେରାଇଟିରେ ଛାଡ଼ିଛନ୍ତି?
ରୋହି ଅଛି, ଭାକୁର ଅଛି, ତା ସାଙ୍ଗରେ ଜଳଙ୍ଗ ଅଳ୍ପ କିଛି ଛଡ଼ା ହେଇଛି।
ଜଳଙ୍ଗ ଆଜ୍ଞା।
ଜଳଙ୍ଗ ତାପରେ ଇଏ ଛଡ଼ା ହେଇଛି ଆଉ ରୋହି, ଭାକୁର, ଜଳଙ୍ଗ ଏତିକି ଅଛି।
ତ ଆଉ ଗୋଟେ କଥା, ଆପଣଙ୍କ ଆଙ୍କୁ ଏବେ କ'ଣ ଖାଇବାକୁ ଦଉଛନ୍ତି ନା ଏମିତି ପୋଖରୀରେ ଛାଡ଼ି ଦେଇଛନ୍ତି?
ତିନିଟା ଭେରାଇଟି ଅଛି। ନାଇଁ, ଦାନା ଦିଆ ହୁଏ।
ଦାନା ଦିଆ ହୁଏ। ଗତ ବର୍ଷ କଥା ଆମେ କଥା ହେବା। ଗତ ବର୍ଷ ଯେତେବେଳେ ମାଛ ଧରା ହେଇଥିବ, ତଥାପି କେତେ ଖଣ୍ଡେ ମାଛ ଏଇ ପୋଖରୀରୁ?
ଏ ରଜ ଟାଇମରେ ଧରା ହେଇଥିଲା ତ।
ମାନେ ଏଇ ଯୋଉ ଗଲା ରଜ ଟାଇମରେ ଧରା ହେଇଥିଲା?
ରଜ ଆଗରୁ ଜଷ୍ଟ ଆଉ ବର୍ଷା ହେଇନଥିଲା, ଧରା ହେଇଥିଲା।
ଆଜ୍ଞା, ତ କେତେ ଖଣ୍ଡେ ଦେଖିବାକୁ ଗଲେ ମାନେ ୱେଟ୍ କେତେ ୱେଟ୍ ଆସିବ ସବୁଯାକ ମାଛର?
4.5 କୁଇଣ୍ଟାଲ, 5 କୁଇଣ୍ଟାଲ ଭଳିଆ ଧରା।
ସେତେବେଳେ କେତେ ଛଡ଼ା ହେଇଥିଲା?
ଛଡ଼ା ହେଇଥିଲା ସେଇ 700 800 ଭଳିଆ ଛଡ଼ା।
700 800 ବାଗିଆ ଛଡ଼ା ହେଇଥିଲା। 4.5 କୁଇଣ୍ଟାଲ ଏଭବ ଧରା ହେଇଥିଲା ମାଛ।
4.5 କୁଇଣ୍ଟାଲ ଏଭବ, ତା ଦେହରେ ଆହୁରି ବି ରହିଯାଇନାହାନ୍ତି।
ଆଜ୍ଞା। ତ ଯେତେବେଳେ ଯାଆଁଳ ଆର ଗତ ବର୍ଷ ପକେଇଥିଲେ, ଯାଆଁଳର ପ୍ରାଇସ୍ କେମିତି କ'ଣ ଥିଲା?
4 ଟଙ୍କା।
ମାନେ ପର ପିସ୍ 3-4 ଟଙ୍କା ଥିଲା।
ଟଙ୍କା, 4 ଟଙ୍କା
ତ ମାନେ କ'ଣ ରୋହି ଭାକୁର ଆପଣ କହିଲେ ଯେମିତିକି ଜଳଙ୍ଗ ଛାଡ଼ିଥିଲେ, ସବୁର 3-4 ଟଙ୍କା ଥିଲା ନା ସବୁ ଅଲଗା ଅଲଗା ଥିଲା?
ସାଇଜ ଦେଖିକିରି ଆସେ ନା।
ସାଇଜର ଦେଖିକି।
କୋଉ ସାଇଜ କେତେ ଅଛି କ'ଣ।
ଆଜ୍ଞା। ଭାଇ, ଏଠି ଯୋଉ ଲାଗିଛି ଶାଗୁଆନ ଗଛ, ଶାଗୁଆନ ଆମେ ଦେଖୁଛୁ ସାଇଡରେ ଶାଗୁଆନ ବି କିଛି ଦୁଇ ତିନିଟା ଗଛ ଲଗେଇଛନ୍ତି। ଶାଗୁଆନ ଲଗେଇବାଟା କ'ଣ ଠିକ ହବ ଗଛ ବେଢ଼ା ଚାରିପାଖ?
ଏଇଟା ପୁରା ପ୍ରଥମ ଦରମାର ପଇସା ଲଗେଇଛି।
ମାନେ ଏଇ ଏଇ ଗଛ ଲଗେଇଛନ୍ତି, ଶାଗୁଆନ ଗଛ, ଏଇଟା ପ୍ରଥମ ଦରମାରେ ଲଗେଇଛନ୍ତି।
ପ୍ରଥମ ରୋଜଗାର ପଇସା। ପ୍ରଥମ ରୋଜଗାର ପଇସା। ସେତେବେଳେ ଗୋଟେ ଜାଲ ଫ୍ୟାକ୍ଟ୍ରିରେ କାମ କରୁଥିଲି, ପ୍ରଥମ ଦରମା ମିଳିଥିଲା, ତାକୁ ଭୁବନେଶ୍ୱର ଆଣି ଲଗେଇଥିଲି। ଲାଗିଲାଣି 27-28 ବର୍ଷ ହେଲା।
27-28 ବର୍ଷ। ଲେମ୍ବୁ ଯେମିତି ଲାଗିଛି ଆପଣ ବହୁତ ସାରା, ତ ଆମେ ଦେଖୁଛୁ ଏପଟ ପୋଖରୀରେ କିଛି ଭାଇ
ଲେମ୍ବୁ 100 ଗଛ ପାଖାପାଖି ଅଛି।
100 ଏଭବ ଗଛ ଅଛି। ତ ଆଉ କିଛି ସେପଟେ ଆମେ କଭର କରିବା, ବାରିରେ ବି କିଛି ଲେମ୍ବୁ ଗଛ ଅଛି।
ବାରିରେ ଅଛି। ସେପଟ ପୋଖରୀ ଗୁଡ଼ାକ ତ ଯାଇ ହବନି, କାଦୁଅ ପ୍ରବଳ ଅଛି ସେପଟ। ପୋଖରୀଟା ବି ଦେଖାଗଲା, ଦେଖି ହବନି ସେଠି।
ଆଜ୍ଞା।
ସେଠି ଗଲେ ପ୍ୟାଣ୍ଟ ସାର୍ଟ ବଦଳାଇବାକୁ ପଡ଼ିବ।
ତ ଆପଣ ଏଇ ଯୋଉ ଲେମ୍ବୁ ମାନେ କେମିତି କ'ଣ ବିକ୍ରି କରୁଛନ୍ତି? ଏତେ ତ ଗଛ ଘରୁ ତ ଖାଇପାରୁନଥିବେ।
ଲେମ୍ବୁ ବେପାରୀ ଆସି କିଣୁଛନ୍ତି।
ବେପାରୀ ଆସି ନିଅନ୍ତି। କେମିତି କ'ଣ ସବୁ ରେଟ୍ ରୁହେ?
କେତେବେଳେ କୋଉ ରେଟ୍ ରହୁଛି ସେମିତି ମାନେ ନାହିଁ ନା।
ମାର୍କେଟର ଦର ଅନୁସାରେ ସେ ମାର୍କେଟକୁ ସେଲ୍ କରନ୍ତି।
ସେଲ୍ ଆସିବ।
ଆଉ ଗୋଟେ କଥା, ନଡ଼ିଆ
ତଥାପି ଅତି କମଟା 100ଟା 150 ଟଙ୍କା ଭଳିଆ ଯିବ 100 ଲେମ୍ବୁ। ଅତି କମ୍ ରେଟ୍।
ଆଜ୍ଞା। ପୋଖରୀ କରିଛନ୍ତି, ପୋଖରୀ ହୁଡ଼ାରେ ନଡ଼ିଆ ଗଛ ପକେଇଛନ୍ତି। ନଡ଼ିଆ ଗଛର ସେମିତି କିଛି ଯତ୍ନ ନେଉଛନ୍ତି ନା ଏମିତି ପକେଇକିରି?
ନାଇଁ, ନଡ଼ିଆ ଗଛ ଯତ୍ନ ନିଆ।
କେମିତି କ'ଣ ଯତ୍ନ ନିଅନ୍ତି?
ସେଟା ଖରାଦିନ ଟାଇମରେ ନଡ଼ିଆ ଗଛ ଯତ୍ନ ନେବାକୁ ପଡ଼େ, ବର୍ଷା ଦିନେ କିଛି ନେବାକୁ ପଡ଼େନି।
ମାନେ ଗଛର ଝଡ଼ାଝଡ଼ି ଇଏ କରିକିରି ଯତ୍ନ ନିଅନ୍ତି। ଦେଖିବାକୁ ଗଲେ ଆମେ ନଡ଼ିଆ କେତେ ବର୍ଷକୁ ଆପଣ ଗଛରୁ ବାହାରେ?
ନଡ଼ିଆ ତ ସେମିତି ଆମର ପ୍ରାୟ ଶୁଖିଲା ନଡ଼ିଆ ତୋଳା ହୁଏନି, ପଇଡ଼।
ସବୁ ପଇଡ଼, ବେପାରୀ ଆସିକି ପଇଡ଼ ତୋଳିକିରି ସେ ନେଇଯାଆନ୍ତି।
ପଇଡ଼ ତାର ତୋଳିକି ନେବେ।
ତ ଏଇ ଯେ ଏବେ କହିବାକୁ ଗଲେ ଆପଣ ଏଇ ଯେଉଁ ପୋଖରୀ କରିଛନ୍ତି, ଯଦି ଆପଣ ଧାନ ଚାଷ ଏଇ ଯେଉଁ ବିଲ ରହିଛି ୟାକୁ ଯଦି ଧାନ ଚାଷ କରିଥାନ୍ତେ ଭଲ ହେଇଥାନ୍ତା ନା ପୋଖରୀ କରିଛନ୍ତି ଭଲ ଲାଭରେ ଅଛନ୍ତି?
ନା, ପୋଖରୀ କଲେ ଲାଭ ରହିବ ନା।
ପୋଖରୀ ଧାନ ଚାଷ ଅପେକ୍ଷା ପୋଖରୀ କଲେ ଲାଭରେ ରହିପାରିବ।
ଧାନ ଚାଷ କଲେ। 3 ଗୁଣ୍ଠରେ ଯଦି ହିସାବ କରାହୁଏ, 3 ଗୁଣ୍ଠରେ ଯଦି ହିସାବ କରାଯିବ କେତେ ହବ? 7 21, 2 କୁଇଣ୍ଟାଲ 2.5 କୁଇଣ୍ଟାଲ ଭିତରେ ଧାନ ମିଳିବ। ଧାନ ମିଳିଲେ ତା ଖର୍ଚ୍ଚ ଗଲା ପରେ କେତେ ଟଙ୍କା ବଳିବ? ଧାନ ଖର୍ଚ୍ଚ ଗଲା ପରେ କେତେ ବଳିବ?
ବହୁତ କମରେ।
ମାନେ ଅତି ବେଶୀରେ ଟଙ୍କା 2000 2500 ବେଳେ ବାହାରିବ।
ଏବେ ତ କହିବାକୁ ଗଲେ ଲେବର ସମସ୍ୟା ଏବେ ବି ଦେଖାଗଲାଣି ଆଜ୍ଞା।
2000ରୁ 2500 ଟଙ୍କା, ମାନେ ଅତି ବେଶୀରେ ଖର୍ଚ୍ଚ ବାର୍ଚ୍ଚ ଗଲାବେଳେ ବି 2000 ଟଙ୍କା ବାହାରିବା ବି କଷ୍ଟ। ମାନେ ମୁଗ ଆଉ ଧାନ ହେଇକିରି। କିନ୍ତୁ ଏଠି କ'ଣ ହବ? ଏଠି ତାଠୁ ଇଏ ହବ, ଏଇଆ କ'ଣ ତା ଦେହରେ ଆ ଦେହରେ ଆମେ ନିଜେ କରିପାରୁଛୁ, ସେଠି ଲେବର କରିବାକୁ ପଡ଼ିବ।
ଲେବର ପକେଇବାକୁ ପଡ଼ିବ ଦୈନନ୍ଦିନ। ଏବେ ଯେ ଏବେକା ସମୟରେ ଲେବର ସମସ୍ୟା, ଆପଣମାନେ ଯେଉଁମାନେ ଭିଉର୍ସ ଅଛନ୍ତି ଦେଖିବେ, ଜାଣିପାରୁଥିବେ ଆପଣଙ୍କ ଏରିଆରେ ଏବେ ଲେବରର କେଉଁ ଟାଇପ୍ର ସମସ୍ୟା ଅଛି। ତ ଆପଣ ଯଦି ବି ଭାଇ କହିବା ଅନୁସାରେ ଯଦି ମାଛ ପୋଖରୀ ମାଛ ଚାଷ କରୁଛନ୍ତି, ଧାନ ଅପେକ୍ଷା ଭଲ ଦୁଇ ପଇସା ଆପଣ ପାଇପାରିବେ। ଯେମିତିକି ହେଲା ପୋଖରୀରୁ ପାଇପାରିବେ, ହୁଡ଼ା ଯେମିତି ରହିଲା, ଲେମ୍ବୁ, କଦଳୀ ଆଉ ଆମର ଗୁଆ ଗଛ।
ପୋଖରୀ ବି ଦେଖନ୍ତୁ, କିଛି ଗୋଟେ ଦଳ ବି ନାହିଁ। ଅଛି ଦଳ?
ପୋଖରୀ ବି ପୁରା ସଫାସୁତୁରା ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ପୋଖରୀରେ କେମିତି କ'ଣ ଆପଣ ଯତ୍ନ ନେଉଛନ୍ତି?
ତାର ଖରା ଦିନ ହେଲା ବେଳେ, ଖରା ଦିନ ଟାଇମରେ ଆମେ ତାକୁ ମାନେ ଗୋବର ଆଉ ଚୂନ, ପିଡ଼ିଆ କିଛି ପୋଖରୀ ଶୁଖା ହେଇକିରି ସେଟା କାଦୁଅ ହଳ ହେଇକି ତା ଦେହରେ ମିଶା ହେଇଯାଏ।
ମାନେ ଗାଡ଼ି ପଶିକି ହଳ କରେ ପୋଖରୀ ଭିତର?
ପ୍ରତିଦିନ, ମାନେ ଏ ବର୍ଷ ଶୁଖେଇନୁ, କିନ୍ତୁ ପ୍ରାୟ ପ୍ରତିବର୍ଷ ଆମେ କରୁ ସେଇଟାକୁ ଶୁଖେଇକିରି ପୁରା ହଳ ହବ ସେ।
କରିବା ଦ୍ୱାରା ଆର କ'ଣ ମାନେ ବେନିଫିଟ?
ଖାଦ୍ୟ, ମାଛ ଖାଦ୍ୟଟା ବଢ଼େ ନା।
ଖାଦ୍ୟଟା ବଢ଼େ।
ଖାଦ୍ୟ ବଢ଼ିବନି, ପାଣିଟା କ୍ଲିୟର ରହିବ, ଖାଦ୍ୟ ବଢ଼ିବ। ମାଛ ପରା ଖାଉଛି, ଗୋଟେ ଜୀବ ଖାଉଛି ମାନେ ଝାଡ଼ା ବସୁଛି ନା ନାଇଁ? ତାର ପିଏଚ୍ ଆମୋନିଆ ଲେବୁଲ ଦୁଇଟା ଯାକ ଫରକ ଦେଖେଇବ ନା ଝାଡ଼ାରେ। ସେ ମାଟିଟା ତଳ ଉପରେ ହେଇଗଲେ ପିଏଚ୍ ଆମୋନିଆ ଦେଖେଇବନି।
ଆଜ୍ଞା। ଯେତେବେଳେ ଆପଣ ନୂଆ କଥା ଆମେ ଏଇଠୁ ଆମେ ଜାଣିବାକୁ ପାଇଲେ, ଯଦି ଆମେ ମାଛ ଯେଉଁ ପୋଖରୀ ରହିଛି ତାକୁ ଯଦି ମାଟିର ଉପର ତଳ କରିକି ତା ଦେହରେ କିଛି ଗୋବର ଆଉ ଚୂନ କିଛି, ଆଉ କ'ଣ କହିଲେ ଭାଇ, ସୋରିଷ ପିଡ଼ିଆ, ଯାହା ଫଳରେ କି ମାନେ ମାଛମାନଙ୍କୁ ବି ଖାଇବାକୁ ମିଳିବ।
ସୋରିଷ ପିଡ଼ିଆ।
ତ ଆଉ ଗୋଟେ କଥା ଦେଖିବା, ଯେଉଁ ପ୍ରାୟତଃ ଲୋକମାନେ ଅଛନ୍ତି ଯେଉଁମାନେ ମାଛ ପୋଖରୀ ଚାଷ କରୁଛନ୍ତି, ଯେଉଁ ବତକ ରଖିକି ବତକ ସବୁ ଛାଡ଼ନ୍ତି ପୋଖରୀରେ, ତାହା କ'ଣ ମାନେ କେତେ ଉପଯୋଗୀ କେତେ ମାଛ ଚାଷ ପାଇଁ?
ବତକ ସବୁଠାରୁ ହେଉଛି ମାନେ ଲାଭଦାୟକ ମାଛ ଠାରୁ।
ମାଛ ଯେତିକି ରହିବ, ତାର ପ୍ରାୟ 30% ଖର୍ଚ୍ଚ କମେଇଦେବ ବତକ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହୁଏ କ'ଣ, ବତକ ଯେତେ ପାଣିରେ ପହଁରିବେ ସେତେ ଅକ୍ସିଜେନ୍ କ୍ରିଏଟ୍ ହେବ।
ଅକ୍ସିଜେନ୍ କ୍ରିଏଟ୍ ହବ, ଯାହାଫଳରେ କି ମାଛମାନଙ୍କୁ ବଢିବାରେ ବହୁତ
ମାଛମାନଙ୍କୁ ଅକ୍ସିଜେନ୍, ତାପରେ ମାଛ ଯେତେ ପହଁରିବେ ତାଙ୍କ ଖାଦ୍ୟ କ୍ୱାଲିଟି ସେତେ ମାନେ ଖାଇବାକୁ ଚେଷ୍ଟା କରିବେ ସେମାନେ। ତେଣୁ ବତକ ପହଁରିଲା ବେଳେ ତାଙ୍କୁ ଡିଷ୍ଟର୍ବାନ୍ସ ହୁଏ। ଡିଷ୍ଟର୍ବାନ୍ସ ହୁଏ ମାନେ ସେମାନେ ପହଁରିବେ, ପହଁରିଲା ମାନେ ଖାଇବେ।
ସେ ଖାଇବେ।
ତାପରେ ବତକ ଯୋଉ ବତକ ଯୋଉ ମଳଟା ତ୍ୟାଗ କରନ୍ତି, ସେ ମଳଟା କ'ଣ କରନ୍ତି ନା ମାଛମାନେ ତାକୁ ଫିଡ଼ିଂରେ ନିଅନ୍ତି।
ଯାହାଫଳରେ କି ହଜମ ହଁ ହଁ
ସେଇଟା ରୁହେ। ଆମର ଏଠି ଟିକେ ଜଙ୍ଗଲ ଟାଇପର ଅଛି ତ। ମୁଁ ରଖିଥିଲି ବତକ ବହୁତ, 50-60ଟା ପାଖାପାଖି ବତକ ଆଣି ରଖିଥିଲି।
ଯାହାଫଳରେ
ସିଏ ଥରେ ଗୋଟେ ଥର କ'ଣ ନା ବାପା ବାଉଳାରେ ରାତିରେ ଗେଟ୍ ତାକୁ ପଟାସ ପଶି ମାରିଦେଲା। ତାପରେ ତ ଆଣିକି ରଖିଲି।
ତ ଭାଇନା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ, ଆମ ଦର୍ଶକମାନଙ୍କୁ କିଛିଟା ବାର୍ତ୍ତା ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଏଇ ଇଣ୍ଟିଗ୍ରେଟିଂ ଫାର୍ମିଂର କିଛିଟା ନୂଆ ଆଇଡ଼ିଆ ଆପଣଙ୍କୁ କିପରି ଲାଗିଲା, ସେ ବିଷୟରେ ମତାମତ କମେଣ୍ଟ ସେକ୍ସନରେ ଦେବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି। ଦେଖା ହେବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।